ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର ରିୟା।
ନମସ୍କାର, ମୁଁ ଏଲି ଆଣ୍ଡ ଆପଣ ସମସ୍ତଙ୍କୁ ଆମେ ଦୁଇ ଜଣ ମିଶି welcome କରୁଛୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟ ଓଡ଼ିଶାର best ଡ୍ରାମେବାଜ season 2।
ଓଡ଼ିଶାର best ଡ୍ରାମେବାଜ season 2, Co-powered by Jasla Detergent Savlon and special partner Gold Winner Refined Cooking Oil ର ଆଉ ଗୋଟେ ଫ୍ରେଶ ଏପିସୋଡ କୁ। ଦିଟା ପରଫର୍ମାନ୍ସ ସରି ଯାଇଛି, ବର୍ତ୍ତମାନ ଯିବା ତୃତୀୟ ପରଫର୍ମାନ୍ସ ଆଡ଼କୁ। ଏବଂ ଏଇ ଯୋଉ ଟାଇଟଲ ଅଛି, ଆପଣ ଶୁଣିଲା ପରେ ଆପଣଙ୍କୁ ଲାଗିବ କି ଏମିତି କ'ଣ ଟାଇଟଲଟା ହେଲା। ଟାଇଟଲ ଅଛି କି ସାଂଘାତିକ ସଙ୍ଗୀତ, ମାନେ ସଙ୍ଗୀତକୁ ଯେମିତି ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆଜିର ସଙ୍ଗୀତ ଟିକେ ସାଂଘାତିକ ହବ।
ଆଉ ଏଇ ଗୀତକୁ ଶିଖେଇବା ପାଇଁ, ଯୋଉ ସାଂଘାତିକ ସଙ୍ଗୀତକୁ ବହୁତ କିଛି ବତେଇବା ପାଇଁ ଆସୁଛନ୍ତି ୟଶବନ୍ତ ଆଣ୍ଡ ବର୍ଷା ରାଣୀ।
ୱାଓ, ତାଳି।
ଆ ଏ ବା ସା। କି ବେଳାରେ ମଣିଷ ସାଂଘାତିକ ମହାବିଦ୍ୟାଳୟ ଖୋଲିଲା, ଜଣେ ବି ସିଙ୍ଗର ଆଡମିସନ ନେଲେନି। ଏ ଓଡ଼ିଶାରେ ଗୀତ ପ୍ରବଳ, ହେଲେ ସେ ଗୀତକୁ ଶିଖିବାକୁ ଶିଷ୍ୟ ଦୁର୍ବଳ। ମୋ ଭାଗ୍ୟ ଖରାପ, ମୁଁ ଏ ଓଡ଼ିଶାରେ ଜନ୍ମ ହେଲି। ଯଦି ଇଣ୍ଡିଆରେ ଜନ୍ମ ହେଇଥାନ୍ତି ତାହେଲେ ଲତା ମଙ୍ଗେଶକର ଆସି ମୋଠୁ କ୍ଲାସିକାଲ ଶିଖନ୍ତେ।
ଫୁରୁକିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି।
ଆସିଗଲା, ଆସିଗଲା ଗୋଟେ ନୂଆ ମୁର୍ଗା। ଏ ବୋଲ, ଏ ଧାଟାକୁ ପଳେଇଲା, ପାଉନି ଧା। ଏବେ ବାପୁ ପଳେଇଛି କୁଆଡ଼େ। ଧା ଧା ଧା।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି,
ହଁ ହଁ, କହୁନ
ଏଇ ସାଂଘାତିକ ମହାବିଦ୍ୟାଳୟଟା କୋଉଠି?
ବେବି। ମତେ ଲାଗୁଛି ତମେ ସଙ୍ଗୀତ ଶିକ୍ଷା କରିବାକୁ ଆସିଛ।
ଆଜ୍ଞା ସାର୍।
ଏ ସାଂଘାତିକ ମହାବିଦ୍ୟାଳୟଟା ଏଇ ପାଖରେ, ଆଉ ମୁଁ ହଉଛି ତା ପ୍ରତିଷ୍ଠାତା ତଥା ସଙ୍ଗୀତ ଶିକ୍ଷକ ଗୁରୁ ବାଳକୃଷ୍ଣ ମହାପାତ୍ର। ଇଏ ହେ ଭାଇକେ, ତମ ନାଁଟା କ'ଣ?
ମୋ ନାଁ ହୀରା ମହାନ୍ତି।
ହଁ, ଇରା ମହାନ୍ତି। ସେ ତ ମୋ ଶିଷ୍ୟ। ତମେ ତାଙ୍କ ସାନ ଭଉଣୀ?
ନାଇଁ ସାର୍, ସିଏ ଇରା ମହାନ୍ତି ଆଉ ମୁଁ ହେଉଛି ହୀରା ମହାନ୍ତି।
ଆଉ ହଁ ହଁ
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତ ସେଥିପାଇଁ ମୋ ନାଁ ହୀରା ରଖିଦେଲି।
ହଁ। ଆଚ୍ଛା, ସୁନ୍ଦରୀ।
ନାଇଁ ସାର୍, ସୁନ୍ଦରୀ ନୁହଁ, ମୋ ନିକନେମ୍ ହେଉଛି ଚୁମକି।
ଆଉ କ'ଣ? ଓ ଚୁମକି, ସେ ପାଣିରେ ବୁଡ଼ିବ ନାହିଁ କି? ଚୁମକି ସେ ନିଆଁରେ ପଡ଼ିବ ନାହିଁ କି? ତମେ ଚିନ୍ତା କରନି ବେବି, ଇଏ ତମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛ। ମୁଁ ତମକୁ ପୁରା ମାନେ ଷ୍ଟାର ସିଙ୍ଗର ବନେଇଦେବି। ଇଏ ବେବି, ତମର ଆଡମିସନ ପୂର୍ବରୁ ଆଗେ ମୁଁ ତମର ଟିକେ କରିବି, ମାନେ ପରୀକ୍ଷା।
ହଁ ହଁ, ବୁଝିପାରିଲିନି।
ଏ କଣ୍ଠ କଣ୍ଠ, ଏଇଠି ଆସିପଡ଼।
ଓ କଣ୍ଠ, ହଁ, ବସି ପଡ଼ିବି। ହଁ,
ଆଚ୍ଛା, କ'ଣ ଗୋଟେ ଗୀତ ଗାଇଲ?
ଗାଉଛି। କାଉ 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 କାଉ, କାଉ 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 କାଉ। ସାର୍, ଗୋଟେ ଭଲ ସ୍କେଲ ଦଉନାହାନ୍ତି।
ହଁ, କୋଉ ସ୍କେଲ ଦେବି, କାଠ ନା ପ୍ଲାଷ୍ଟିକ?
ସାର୍, ହାରମୋନିୟମର ଦିଅନ୍ତୁ।
ହଁ, ସେଗୁଡ଼ାକ ହେଇଥିଲେ ମୁଁ ଗଡ଼ି ସାରିଥାନ୍ତି।
ସାର୍, ଆପଣ ହାରମୋନିୟମ ବଜେଇ ଜାଣିନାହାନ୍ତି, ତାହେଲେ ଆପଣ ସଙ୍ଗୀତ ଗୁରୁ ହେଲେ କେମିତି?
ହଁ, କ'ଣ ହେଲା? ହାରମୋନିୟମ ବଜେଇ ଜାଣିଲେ ଯଦି ଜଣେ ସଙ୍ଗୀତ ଗୁରୁ କି ଜଣେ ମ୍ୟୁଜିକ ଡାଇରେକ୍ଟର ହେଇଯାନ୍ତେ, ତାହେଲେ ଟ୍ରେନରେ ଗୀତ ଗାଉଥିବା ଭିକାରୀ ଗୁଡ଼ାକ, ରାସ୍ତାରେ କେନ୍ଦ୍ରା ବଜେଇ ଗୀତ ଗାଉଥିବା ଭିକାରୀ ଗୁଡ଼ାକ ଜଣେ ଜଣେ ସଙ୍ଗୀତ ଗୁରୁ ଆଉ ଜଣେ ଜଣେ ମ୍ୟୁଜିକ ଡାଇରେକ୍ଟର ହେଇଯାନ୍ତେ।
ହଁ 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 ସାର୍।
ତମେ ତମ କଣ୍ଠ ସଙ୍ଗୀତ ଆରମ୍ଭ କର, ନହେଲେ ଏ ସାଂଘାତିକ ମହାବିଦ୍ୟାଳୟରେ ଆଡମିସନ କରିବ କେମିତି? ହଁ, ଆରମ୍ଭ କର। ଲାଜ କଣ?
ସାର୍, ଗାଇବି।
ହଁ, ଗାଉନ। ହଁ, ହୁଁ।
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍, ଆଲବମ୍ କୁଇନ୍। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ୍ କୁଇନ୍, ଆଲବମ୍ କୁଇନ୍। ସାର୍, ସଇଲା।
ଏବେ ସଇଲା, ମୁଁ ଜାଣିଗଲି। ଏ ଭଗବାନ, ବାବା ବାବି, କ'ଣ ଗାଇଲ?
ସାର୍, ଛାଡ଼ନ୍ତୁ, ମୁଁ ସଙ୍ଗୀତ।
ହଁ, ଏବେ ଏବେ ହଁ, ତମେ ଗୀତ ଶିଖିବାକୁ ଆସିଛ।
ହଁ।
ଇଏ ତମେ ଗୀତ ଗାଇଲ ଯେ, କିନ୍ତୁ ତମ ସ୍ୱରରେ ଟିକେ ପ୍ରୋବ୍ଲେମ ଅଛି।
ହଁ।
ମୁଁ ତମକୁ ଗୋଟେ ସୁନ୍ଦର ଭଜନ ଶିଖେଇଦେବି।
ହଁ।
ସେଥିରେ ଗୀତ କେମିତି ଶିଖାଯାଏ, ସ୍ୱର କେମିତି, ସ୍କେଲ କ'ଣ, ସବୁ ମୁଁ ଶିଖେଇଦେବି।
ହଉ ସାର୍।
ହଁ, ଏଠି ଟିକେ ବସି ପଡୁନ।
ବସିବି, ବସିଲି।
ଏବେ ଆରମ୍ଭ କରିବା।
କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ ସାର୍, ହଁ।
ପାଳି ଧରିବ?
ହଁ, ପାଳି ଧରିବି।
ମୁଁ ତମକୁ ବାହା ହେବି, ବାହା ହେବି, ବାହା। ଆଉ ବୋଲ।
ଆଉଥରେ, ଆଉଥରେ।
ଆଉଥରେ। ମୁଁ ତମକୁ ବାହା ହେବି, ବାହା ହେବି, ବାହା।
ମୁଁ ତମକୁ ବାହା ହେବି, ବାହା ହେବି, ବାହା।
ତମେ ମତେ ବାହା ହବ, ବାହା ହବ, ବାହା।
ତମେ ମତେ କଣ ହେଲା? ମୁଁ ଆପଣଙ୍କୁ ବାହା ହେବି?
ହଁ।
ଗୋଟେ ବୁଢାଟାକୁ ମୁଁ ବାହା ହେବି?
ବୁଢା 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 କହିଲାଣି କଣ?
ବାହା ହେବି।
ହେ, ନାଇଁ ତ ପାଚିନି। ହେଁ, ମୁଣ୍ଡରୁ କଳା ବାଳ ବାହାରୁଛି, ମତେ ବୁଢା କହୁଛି। ଏଇ ନଈ ନଥୁକ ଲଙ୍ଗଳା ହଉଛ, ଆଗକୁ ଟିକେ ଶୁଣ।
କୁହ।
ହଁ, ଶୁଣ ଟିକେ। ଇଏ ର ଟିକେ ଟେକି ସାରେ।
ଟେକିବ?
ଟିକେ ସାହାଯ୍ୟ କରୁନ।
ସାହାଯ୍ୟ କରୁଛି, କରୁଛି, କରୁଛି। ହଁ, ହେଲା, ଆରମ୍ଭ କରିବା।
ଆରମ୍ଭ କରିବା।
ହଁ।
ହଁ ହଁ, ଧ୍ୟାନ ମୁଗ୍ଧରେ ରହୁନ।
ହଁ, ଧ୍ୟାନ।
ପାଳି ଧର, ପାଳି ଧର।
ପାଳି ଧରିବି, ହଁ।
ମୁଁ ତମକୁ ବାହା ହେବି, ବାହା ହେବି, ବାହା।
ମୁଁ ତମକୁ ବାହା ହେବି, ବାହା ହେବି, ବାହା।
ତମେ ମତେ ବାହା ହବ, ବାହା ହବ, ବାହା।
ତମେ ମତେ ବାହା ହବ, ବାହା ହବ, ବାହା।
ବେବି, ୟା ପରଠୁ ବୋଲିବନି।
ହଁ, ଆଗକୁ ଆସୁନାହାନ୍ତି।
ହଁ, ମୁଁ ଯାଉଛି।
ହଁ, ଆଗକୁ।
ଇଏ ବାହାଘର ପରେ ମୁଁ ହେବି ବାପା, ବାହାଘର ପରେ ମୁଁ ହେବି ବାପା, ତମେ ହେଇଯିବ ମା, ମା, ମା। ଟିକେ ଥୋଇସାରେ। ସବୁ ଜଗନ୍ନାଥଙ୍କ ଦୟା, ସବୁ ଜଗନ୍ନାଥଙ୍କ ଦୟା।
ତମେ ଜଣେ ସଙ୍ଗୀତ ଗୁରୁ ନା?
ପଥ ଫାଟିଗଲା।
ହେ ପ୍ରଭୁ, ବମ୍ବେରେ ଗୋଟେ ଓଡ଼ିଆ ଝିଅଟା ଭଜନକୁ କଦର୍ଯ୍ୟରେ ଗାଇଲା ବୋଲି ତା ନାଁରେ କେତେ ଆଲୋଚନା ହେଲେ, ଏଭଳି ସଙ୍ଗୀତ ଗୁରୁଙ୍କ ପାଖରୁ ଓଡ଼ିଶାକୁ ରକ୍ଷା କର ପ୍ରଭୁ, ଓଡ଼ିଶାକୁ ରକ୍ଷା କର।
ଆଉ ନାହିଁ, ପଛ ଖାଇଦେଲା।
ଏମିତିଆ ଟିଚର ପାଖରେ ଯଦି ଆମର ଏମିତିଆ ପିଲା ଗୀତ ଶିଖନ୍ତି ତ କେତେ ଭଲ ହେବ, କେତେ ଖରାପ ହେବ ମୁଁ ଜାଣିନି, ବଟ୍ ଆମ ଜଜେସ୍ ମାନଙ୍କୁ ଏତେ ସୁନ୍ଦର ଆକ୍ଟ ଦେଖି କେତେ ହସିଛନ୍ତି, କାହିଁକିନା ବହୁତ ହସିଲେ ମୁଁ ଜାଣିଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଶ୍ରୀତମ ଭାଇଙ୍କ ପାଖକୁ ଯିବି, କାହିଁକିନା ଶ୍ରୀତମ ଭାଇ ବହୁତ ହସୁଥିଲେ। ସୋ ଆପଣଙ୍କୁ କେମିତି ଲାଗିଲା ଭାଇ?
ଓଭରଅଲ୍ ପରଫର୍ମାନ୍ସ ହେଉଛି ପୁରା ହାଇ ଲେଭେଲର ଥିଲା। ଦି ଜଣ ଭିତରେ କୋଅର୍ଡିନେସନ ବଢ଼ିଆ ଥିଲା। ଦି ଜଣ ଆକ୍ଟିଂ ହେଉଛି super.
Thank you, sir.
Thank you, thank you Sritam ଭାଇ। ଫ୍ଲାଇଂ କିସ୍ ମିଳିଗଲା, ଓ ମାଇ ଗଡ୍। ତ ବର୍ତ୍ତମାନ ପଚାରିବା ପ୍ରିୟାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ମାନେ it was a wow ବାଲା ପରଫର୍ମାନ୍ସ।
Thank you ma'am.
ଦି ଜଣଙ୍କର କୋଅର୍ଡିନେସନ ୱାଜ ପରଫେକ୍ଟ, ଦି ଜଣ ଯାକ ଏକ ଦୁସରେ ପାଇଁ ପୁରା perfect, perfect performance.
Thank you ma'am.
Thank you Priya. Debu ଭାଇ।
ସବୁଠୁ ବେଶୀ ଭଲ ଲାଗିଲା ଯେ ଗୋଟେ ବୟସ୍କ ମାନେ ମାଷ୍ଟର ଗୋଟେ ସୁନ୍ଦରୀ ଝିଅକୁ ଦେଖି ଯେଉଁ ଏକ୍ସପ୍ରେସନ୍,
ଯେ କୁଲକୁଲ ହବା,
ସେଇ ଯେଉଁ କୁଲକୁଲ ହବା।
ଆସିଗଲା, ଆସିଗଲା ଗୋଟେ ନୂଆ ମୁର୍ଗା ଏ ବୋଲ।
ସେଟା ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ମୁଁ କହିବି wow performance.
ମାନେ ଆଜି ଦ ବେଷ୍ଟ କମେଣ୍ଟ ମାନେ ଆମ ଜଜେସ୍ ମାନଙ୍କ ପାଖରୁ ମିଳିଯାଇଛି। ସୋ ଫାଇନାଲି ଆମର ସ୍ପେଶାଲ ଗେଷ୍ଟ ସଲିଲ ଭାଇଙ୍କ ପାଖରୁ ପଚାରିବା, ଯାହାଙ୍କ ମୁହଁରେ ଆକ୍ଚୁଆଲି ଆମେ ହସ ସବୁବେଳେ ଶୁଣୁ, ତାଙ୍କ କଥା ଶୁଣିଲେ ଆମେ ହସି ହସି ପେଟ ବଥା ହେଇଯାଏ।
ନାଇଁ, ମୁଁ ଲାଗିଲା ମୁଁ ତାଙ୍କ ଅଭିନୟ ମୁଁ ଏକା ଦେଖୁଛି ଏବଂ ସେମାନେ ଦୁଇ ଜଣ ଅଭିନୟ କରୁଛନ୍ତି। ମୁଁ ଟୋଟାଲି ଭୁଲି ଯାଇଥିଲି ଯେ ଏତେ ଲୋକ ଅଛନ୍ତି, ଏ ମଞ୍ଚରେ ବସିଛି ମୁଁ, ମୋର ଖିଆଲ ନଥିଲା। ଗୋଟେ ଲାଗିଲା ଯେମିତି ତମେମାନେ ବହୁତ ବଡ଼ ହେଇଯାଇଛ, ବଡ଼ ପିଲା ଭଳିଆ ଅଭିନୟ କରୁଛ। ଆଉ ସୁନ୍ଦର ଟାଇମିଂ, ଯେ କମେଡ଼ିର ଗୋଟେ ଟାଇମିଂ ସେନ୍ସ ଥାଏ, ସେ ଟାଇମିଂଟା ବହୁତ ବଢ଼ିଆ ଥିଲା।
Thank you sir.
ବହୁତ ସୁନ୍ଦର, ବହୁତ ବଢ଼ିଆ।
Thank you, thank you Salil ଭାଇ। ଏବଂ ଓଡ଼ିଶାର ଏତେ ବଡ଼ କମେଡ଼ିଆନଙ୍କ ପାଖରୁ ନିଜର କମେଡ଼ି ପାଇଁ ଏତେ ଗୁଡ଼ିଏ କମ୍ପ୍ଲିମେଣ୍ଟସ୍ ପାଇବା, it's not a small thing. ତମେ ଆଉ ଦାନ୍ତ ଦେଖାଅନି, ବହୁତ କଦର୍ଯ୍ୟ ଦେଖାଉଛି ତମ ଦାନ୍ତ। ସୋ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇଦେବେ। ପ୍ରିୟା।
ଦି ଜଣଙ୍କ ପାଇଁ
10. Thank you. Sritam ଭାଇ।
10 ତମକୁ 10 ମାର୍କ।
10.
ବର୍ଷାଙ୍କୁ 9.5।
ଓକେ, 9.5। ଦେବ ଭାଇ।
ଏଇଟା ମୋର ବର୍ଷା ପାଇଁ।
9.5।
ତମ ଆକ୍ଟିଂ ମତେ ଭଲ ଲାଗିଲା, ଆହ ଆହ ଆହ।
Okay, thank you so much to all judges.
ବର୍ତ୍ତମାନ ସଲିଲ ଭାଇ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି।
ମୁଁ ତମକୁ ବାହା ହେବି,
ମୁଁ ତମକୁ ବାହା ହେବି, ବାହା ହେବି, ବାହା।
ମୁଁ ତୁମକୁ ବାହା ହେବି ନାହିଁ, ହେବି ନାହିଁ। ଜାଗାରେ ଯାଇକି ବସ। ୱେଲ୍, ଏତେ ସୁନ୍ଦର ମଞ୍ଚରେ ଯଦି ଏତେ ସୁନ୍ଦର ଆମ ଡ୍ରାମେବାଜ ମାନେ ଅଭିନୟ କରନ୍ତି, ତାହେଲେ ଆପଣମାନେ ଟିଭି ସାମ୍ନାରୁ ବିଲକୁଲ କୋଉଠି ବି ଯିବେନି। ମୁଁ ଜାଣିଛି ବହୁତ ଭଲ ଭାବେ। ତ ଏବେ ଆକ୍ଟ ହେଉଛି ବହୁତ ଇଣ୍ଟରେଷ୍ଟିଂ। ମାନେ ଲାଇଫରେ ଆମେ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଯୋଉଠି ବି ପଢ଼ାରେ ଆମେ ମାନେ ଫିଲ୍ଡକୁ ଗଲେ ନା, ଏଇ ଷ୍ଟୋରିଟା ଆମ କାନରେ ସବୁବେଳେ ବାଜେ, ଚୋର ପୋଲିସ।
ପୋଲିସ।
ଖେଳିଛ ତମେ ରିୟା?
ମୁଁ ବହୁତ ଖେଳିଛି। ଆଉ ତା ସହିତ ଆଜି ଯେଉଁମାନେ ଏଇଠି ଅଛନ୍ତି ସେମାନେ ଅଲରେଡ଼ି ଓଡ଼ିଶା ସାରା ଲୋକଙ୍କର ମନଟାକୁ ଚୋରି କରିନେଲେଣି। ତ ଆଉ ଯିଏ ଏବେ ଚୋରି କରିବା ପାଇଁ ଆସୁଛନ୍ତି, ସେ କ'ଣ କ'ଣ ଚୋରି କରିବେ ଆଉ ପୋଲିସ ତାଙ୍କୁ କ'ଣ ଶାସ୍ତି ଦେବେ, ସେଥିପାଇଁ ଆସୁଛନ୍ତି ଟିମ୍ ପଟାଖାରୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଭବାନୀ ଶଙ୍କର।
ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆହା, ଶାନ୍ତି। ଆହା, ଉଫ୍, ଏମାନେ ମଶା ଧୂପ ରଖୁନାହାନ୍ତି, ରାତିରେ ଲୋକଟା ଶାନ୍ତିରେ ଶୋଇପାରୁନି। ଯାଉଛି ସେଇଠି ବସିଯିବି। ଆଇଲା।
ଯାହାର ଗୋଟେ ପାହାରରେ ଚୁଆରରା ଲିଭିଯାଏ ଚିହ୍ନ ବର୍ଣ୍ଣ, ମୋ ସେଇ ଇନ୍ସପେକ୍ଟର କୁମ୍ଭକର୍ଣ୍ଣ। ଏ କୁମ୍ଭକର୍ଣ୍ଣ ଇଲାକାରେ ପୁଣି ଚୁଆରି ମାରିକି ଲମ୍ବେଇ ଦେବି। ଆରେ ଯୋଉ ଚୁଆରଟାକୁ ମୁଁ ଧରିକି ଆଣିଥିଲି ସେଇଟା ଗଲା କୁଆଡ଼େ? କାଇଁ ହାଜତ ଭିତରେ ବି ନାହାନ୍ତି ତ। କୁଆଡ଼େ ଯାଇଛି ସେ ଛାବରା? କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ, କୁଆଡ଼େ ଯାଇଥିବେ? ଆଚ୍ଛା, ଆପଣ ତାହେଲେ ଏ ହାଜତ ଭିତରୁ ବାହାରି ଟିଭି ପଛପଟେ ଲୁଚି ଟିଫିନ ଖାଉଛନ୍ତି ନାଇଁ? ଆରେ ଆପଣ ସେଇ ଚୋର ନା? ମୁଁ ଜେଲରେ ଇନ୍ସପେକ୍ଟର ଥିଲାବେଳେ ଆପଣ ରାମଲୀଳାରେ ପାଠ କରିଥିଲେ।
ଆଜ୍ଞା ସାର୍।
ଲକ୍ଷ୍ମଣ ଶକ୍ତିଭେଦ ବେଳେ ଆପଣ ବିଶଲ୍ୟକରଣୀ ଆଣିବାକୁ ଯାଇଛନ୍ତି, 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 ଆଉ ଫେରି ନାହାନ୍ତି। ସେତେବେଳେ ତ ଆପଣଙ୍କର ଲମ୍ବା ଲମ୍ବା ସଟି ଥିଲା। ଓ ଭାବିଛନ୍ତି ଏବେ ସଟି କାଟିଦେଲେ ଆମେ ଆପଣଙ୍କୁ ଚିହ୍ନି ପାରିବନି ନାଇଁ? ଦଉଛନ୍ତି ଆଜି ଆପଣଙ୍କୁ। ଛାରିଗଲାଣି।
ଲମ୍ବା ଲମ୍ବା ଚୁଟି ରଖିଥିଲି, କାନରେ ନଳି ବି ପିନ୍ଧିଥିଲି। ଘରକୁ ଗଲା ପରେ ମୋ ଭଉଣୀକୁ ବର ଘର ଦେଖିବାକୁ ଆସିଲେ, ସିଏ ମୋ ଭଉଣୀ ଜାଗାରେ ମତେ ସିଲେକ୍ସନ କରି ପଳେଇଲେ। ସେଥିପାଇଁ ବାପା ରାଗିକି ରାତିରେ ମୋ ଚୁଟି କାଟିଦେଲେ।
ଠିକ କରିଛନ୍ତି ଆପଣଙ୍କ ବାପା, ଏକଦମ ଠିକ କରିଛନ୍ତି। ହେଲେ ଆପଣଙ୍କର ଏବେ ଯେତିକି ସଟି ଅଛନ୍ତି, ଯଦି ତାକୁ ମୁଁ ନଣ୍ଡା କରି ନ ଦେଇଛନ୍ତି, ତାହେଲେ ଆମ ନାଁ ବି ଇନ୍ସପେକ୍ଟର କୁମ୍ଭକର୍ଣ୍ଣ ନୁହେଁ। ଟିଭି ସରି କରୁଛନ୍ତି ନାଇଁ? ପିଲାଙ୍କର ଟିଫିନ, ପାଣି ବୋଟଲ ସବୁ ସରି କରୁଛନ୍ତି। ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି।
ମାରିଦେଲା। ସାର୍, ମୁଁ ଯଦି ଚୋରି ନ କରିବି ଆପଣ ବଞ୍ଚିବେ କେମିତି? ଆପଣଙ୍କ ପିଲା ଛୁଆ ଖାଇବେ କଣ?
ମାନେ ଆପଣ କଣ କହୁଛନ୍ତି? ଆପଣ ଚୋରି କରୁଛନ୍ତି ଆଉ ସେ ଚୋରି ପଇସାରେ ଆମର ପିଲା ଛୁଆ ଖାଉଛନ୍ତି?
ସାର୍, ସିଧା କଥା, ଚୋର ଥିଲେ ତାକୁ ଧରିବା ପାଇଁ ପୋଲିସ ରହିବ, ପୋଲିସ ରହିଲେ ସେ ଦରମା ପାଇବ। ଆରେ ଯଦି ଦୁନିଆରେ ଚୋର ରହିବନି ଆଉ
Shut up! ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ଆପଣ କୁଆଡ଼େ 4ଟା ଟିଭି ଚୋରି କରିଛନ୍ତି। 4ଟା ଟିଭି, ସରି, 5ଟା ଟିଭି ଚୋରି କରିଛନ୍ତି। ଏଠି ତ ଅଲରେଡ଼ି 4ଟା ଟିଭି ଆସନ୍ତି, ଆଉ ଗୋଟେ ଟିଭି କୁଆଡ଼େ ଯାଇଛନ୍ତି?
ଆରେ ବାह, ଆଜିକାଲି ପୋଲିସ ବାଲା ମାନେ ଏତେ ବଢିଆ ଗଣିବା ଶିଖିଗଲେଣି।
ଆପଣ କଣ ଭାବୁଛନ୍ତି ଆମେ ମୂର୍ଖ, ପାଠ ପଢିନୁ, ଆମେ କଣ ଘୁଷୁରୀ?
ମୁଁ ସେ କଥା କହୁନି ସାର୍, ଯୋଉଠି ଯାହା ଚୋରି ହେଲେ ଅଧା ଆପଣଙ୍କ ପକେଟରେ ଆଉ ଅଧା ପୋଲିସ ପକେଟରେ ରହେ। ସାର୍, ମୁଁ ଭାବୁଛି ପୁରାକୁ ପୁରା ରେକର୍ଡକୁ ଆସିଲା କେମିତି?
ଚୁପ୍, ଏକଦମ ଚୁପ୍। ଆପଣଙ୍କୁ ଆମେ ଏମିତି ନାଦିବ, ଏମିତି ନାଦିବ, ଆପଣଙ୍କ ବୋପା ବାହାଘର ମାନେ ପଡ଼ିଯିବ।
ସାର୍, ସେ ଟିଭିଟା କୋଉଠି ଅଛି କହିବି?
କହୁନାହାନ୍ତି।
କହିବିନି, ପୁରା ସୁରକ୍ଷିତ ଅଛି।
ସୁରକ୍ଷିତରେ ରହିଛନ୍ତି?
ହଁ।
କୋଉଠି ଅଛି?
ସାର୍, ସେ ଟିଭିଟା ଆପଣଙ୍କ ଘରେ।
ଆମ ଘରେ ଟିଭି?
ଆଜ୍ଞା।
ତାମାନେ ଆପଣ ଆମକୁ ଚୁଆର ବୋଲି କହୁଛନ୍ତି?
ଆଜ୍ଞା ସାର୍। ନା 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 ନା, ସରି ସାର୍।
ଆପଣଙ୍କଠୁ କେତେବେଳେ ମୁଁ ସେ ଟିଭି ନେଲି? ମିଛୁଆ, ଗାଲୁଆ, ଠକ ଗାଉଛନ୍ତି, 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 ଗାଉଛନ୍ତି।
ସାର୍, ମୁଁ ମିଛ କୋଉଠି କହିଲି ଯେ?
ପୁଣି ମାରିବି।
ସେ ଟିଭିଟା ପରା ଆପଣଙ୍କ ଘରେ ଅଛି। ମୁଁ ସେଇ ଟିଭି ଚୋରି କରିଛି, ସେଇ ଟିଭିଟା ଆପଣଙ୍କ ଘରେ।
କାରଣ ଫୋନ ରିଙ୍ଗ ହେଲାଣି। ହ୍ୟାଲୋ, ଇନ୍ସପେକ୍ଟର କ୍ୱାମ ଭାଗାନା ସ୍ପିକିଂ। କିଏ କିଏ ଆମକୁ ଡିଷ୍ଟର୍ବ କରୁଛନ୍ତି? ବହୁତ ବିଜି କାମରେ ଆମେ ଅଛନ୍ତି। Sorry darling, sorry darling, sorry darling. ଏ ଆମେ ଭାବୁଥିଲା କୋଉ ଗୋଟେ ପବ୍ଲିକ ଏଫର୍ଟ ଦେବା ପାଇଁ ଫୋନ୍ କରିଛନ୍ତି।
ଶୁଣ, ତମେ କେତେବେଳେ ଘରକୁ ଫେରିବ?
ଯେତେବେଳେ କହିବ ସେତେବେଳେ ଫେରିବି ଡାର୍ଲିଂ। ଆମେ ଆମ କମିଶନକୁ ଯେତିକି ନ ଡରେ, ତମକୁ ପୁରା ସେତିକି ଡରେ। କୁହନ୍ତୁ କୁହନ୍ତୁ, କେତେବେଳେ ପହଞ୍ଚିବାକୁ ହବ?
ଶୁଣ, ତମେ ଶୀଘ୍ର ଘରକୁ ଆସ, ତମ ପାଇଁ ନା ଗୋଟେ ଗୁଡ୍ ନ୍ୟୁଜ୍ ଦେବି।
ଗୁଡ୍ ନ୍ୟୁଜ୍? ଆମର କଣ ପିଲା ପିଲା ହବ କି?
ପିଲା ପିଲି ନା ଛେନା। ଶୁଣ, ଗୋଟେ ଲୋକଟା ନା ନୂଆ ଟିଭି ଆଣି ପଡ଼ିଶା ଘରେ ବିକୁଥିଲା। ମୁଁ ତାକୁ ଅଧା ରେଟ୍ ଦେଇ ସେଇଟା ନେଇ ଆସିଛି। ଆମ ପାଇଁ ତ ଟିଭିଟା ଝିଲଝିଲ ହଉଥିଲା, ଏଥର ସିରିଏଲ ପୁରା ଚୋଖା ଦିଶୁଛି।
ଆବେ ଚୁଆର, ତୁ ଆମ ବେବିକୁ ଚୁଆରା ଟିଭି ଦେଇ ତାଠୁ ଚୁଆନ ମାରି ପଳେଇ ଆଇଛୁ।
ସାର୍, ସାର୍, କଣ ହେଲା? ଓ ସାର୍, ସାର୍ ପୁରା ଡ୍ୟାମେଜ ହେଇଗଲେ। ସାର୍, ମୁଁ ଅଛି, ଆପଣଙ୍କ କିଛି ହେବନି। ମୁଁ ସେଇ ହନୁମାନ ଯିଏ ଲକ୍ଷ୍ମଣଙ୍କ ପାଇଁ ବିଶଲ୍ୟକରଣ ନେବାକୁ ଯାଇଛି ଯେ ଯାଇଛି ଯେ ଯାଇଛି ଯେ ଯାଇଛି, ଆଉ ଫେରି ନାହିଁ। କିନ୍ତୁ ଆଜି ଆପଣଙ୍କ ପାଇଁ ବିଶଲ୍ୟକରଣୀ ନୁହଁ,
ହଁ ହଁ,
ବିଷ ଆଣିବାକୁ ଯାଉଛି। ଜୟ ଶ୍ରୀରାମ।
ପ୍ରମୋସନଟା ଗଲା।
ତମର କ'ଣ ହବନି ଆଉ ଲାଷ୍ଟକୁ କହିଲ?
ପ୍ରମୋସନଟା ଗଲା।
ପ୍ରମୋସନଟା ଗଲା। ତ ଦେଖିବା ବି କ'ଣ ଆମ ଜଜେସ୍ କହୁଛନ୍ତି। ଠିକ୍ ଅଛି, ସୋ ଡାଇରେକ୍ଟ ଆମ ଜଜେସ୍ଙ୍କ ପାଖକୁ ଯିବୁ। ଦେଖାଯାଉ ଏଇ ଯେଉଁ ଚୋର ପୋଲିସର ଖେଳ କେତେ ତାଙ୍କୁ ଭଲ ଲାଗିଛି। ସୋ ଫାର୍ଷ୍ଟ ଆମେ ପଚାରିବୁ ଦେବୁ ଭାଇଙ୍କୁ।
ଭବାନୀ ଯେଉଁ ପୋଲିସ ରୋଲ୍ କରୁଥିଲେ, ଜଣେ ଭଲ ଆର୍ଟିଷ୍ଟ, କିନ୍ତୁ ତାଙ୍କ ମୁହଁରେ ଯେଉଁ ଡାଇଲଗ୍ କୁହାହେଲା, ତାଙ୍କର ମାନେ ଏଇଟା କ'ଣ କୁହାଯାଏ, ମାନେ ନିଜ ଭାଷା ନୁହଁ, ଅଲଗା ଭାଷାରେ ସେ ଡାଇଲଗ୍ କହୁଥିଲେ, ଅଲଗା ମଡୁଲେସନରେ। ତ ମୋତେ କାହିଁକି ଡାଇଲଗ୍ଟା ଟିକେ କ୍ଲିଅର୍ ହେଲାନି। ବର୍ଷା, ତୁମର ଅଭିନୟ ବହୁତ ଭଲ ଥିଲା। ଓଭରଅଲ୍ ଆକ୍ଟଟା ଟିକେ ମୋତେ ଲାଗିଲା ମାନେ ଟାଣିଲା ଟାଣିଲା ଲାଗିଲା, ସ୍ଲୋ ସ୍ଲୋ ଲାଗିଲା ଆକ୍ଟଟା।
ଓକେ, thank you Debu ଭାଇ। ପ୍ରିୟା।
ବର୍ଷାକୁ ଯୋଉ ପୋଲିସ ଯୋଉ ବାଡ଼ଉଥିଲେ, ପାତି ମାଙ୍କଡ଼ ଭଳିଆ ଯୋଉ ଦିଟା ଯାକ ଗୋଡ଼ ଟେକିକି ଡେଉଁଥିଲେ, ମୁଁ କହିଲି ଅନେଇ ବସିଲି କେତେ ଥର ଆଉ ସେ ମାଡ଼ ଖାଇବେ ଆଉ କେତେ ଥର ସେ ଡିଆଁ ମାରିବେ।
ଟିପି ସରି କରୁଛନ୍ତି ନାଇଁ, ପିଲାକାର ଟିଫିନି, ପାଣି ବୋଟଲ ସବୁ ସରି କରୁଛନ୍ତି, ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି।
ଏଣ୍ଟରଟେନିଂ ଆକ୍ଟ ଥିଲା, ବଟ୍ ସମହାଉ ଟିକେ କନେକ୍ଟ କରିବାରେ ପ୍ରୋବ୍ଲେମ୍ ହେଲା, ଯେହେତୁ ମୋତେ ଲାଗୁଛି ଟିକେ କମ୍ୟୁନିକେସନ୍ ଟିକେ ସମଥିଙ୍ଗ ୱାଜ୍ ମିସିଂ। ବଟ୍ ଦୁଇ ଜଣ ଯାକ ଭଲ କରିଛ, ଏମିତି ନାଇଁ କି ଖରାପ କରିଛ, ଭଲ କରିଛ, ଆଗକୁ ଆହୁରି ଭଲ କରିବ। All the best.
Thank you Priya.
Thank you Priya. Sitam ଭାଇ।
ବହୁତ ଗୁଡ଼ିଏ ଜାଗାରେ ହେଉଛି ରିପିଟ୍ ଆକ୍ସନ୍ ଗୁଡ଼ାକ ହେଲା, ଯେଉଁଟାକି ସେଇ ଯେଉଁ ଫ୍ଲେଭରଟା, ସେଇ ଯେଉଁ କମେଡ଼ିର ଫିଲ୍ଟା, ସେଟା ଟିକେ ହେଉଛି ମିସ୍ ହେଇଗଲା। ବଟ୍ ଦୁଇ ଜଣ ଯାକ ବହୁତ ଭଲ ପରଫର୍ମ କରିଛନ୍ତି, ନିଜ ଦୃଷ୍ଟିରୁ ସେମାନେ ଠିକ୍ କରିଛନ୍ତି। All the best.
Thank you Sritam ଭାଇ। ତ ଜଜେସ୍ ମାନେ ଇଣ୍ଡିଭିଜୁଆଲ ଓପିନିଅନ୍ ଦେଇ ଦେଇଛନ୍ତି। Let's C, ତମେ ଯେଉଁ କମେଡି କରିବାକୁ ଚେଷ୍ଟା କରିଥିଲ, ଆମ ପାଖରେ ଅଛନ୍ତି ସଲିଲ ଭାଇ, କ'ଣ କହିବେ ଏମାନଙ୍କ କମେଡି ଉପରେ?
ତମେ ପ୍ରୁଭଡ ଭଲ ଆର୍ଟିଷ୍ଟ, କାହିଁକିନା ତିନି ଜଣ ଜଜେସ୍ ଯାହା କମେଣ୍ଟ ଦେଉଛନ୍ତି, ତେଣୁ ତମେମାନେ ଭଲ ଆର୍ଟିଷ୍ଟ। ତେଣୁ ସେମାନଙ୍କ ମୁହଁରୁ ଯେତିକି ଶୁଣିଲି, ତେଣୁ ବେଳେବେଳେ ଏମିତି ହୁଏ, ଟିକେ ଭଲ ଲାଗିଲାନି, ଆଉ ଟିକେ ବେଟର ଲାଗିଥାନ୍ତା, ଆରଥରକୁ ଆହୁରି ବେଟର ହେବ। Thank you.
Thank you Salil ଭାଇ। ତ ଏବେ ଦେଖିବା ଆମ ଜଜେସ୍ ମାନେ ଏତେ କମେଣ୍ଟସ୍ ଦେଇ ସାରିଲା ପରେ, ବାକି ଠିକ୍ ଭୁଲ କହିସାରିଲା ପରେ ମାର୍କସ୍ କେତେ ମିଳୁଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବୁ ଶ୍ରୀତମ ଭାଇଙ୍କ ପାଖରୁ।
ବର୍ଷାଙ୍କୁ।
8.5।
ଭବାନୀ।
8। Thank you. Priya.
ଦୁଇ ଜଣଙ୍କ ପାଇଁ।
8.5।
ଏଇଟା ବର୍ଷାଙ୍କୁ।
8.5।
ଏଇଟା ଭବାନୀଙ୍କୁ।
8। So thank you
judges. ବର୍ତ୍ତମାନ ସଲିଲ ଭାଇ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି ଏବଂ ଜଜେସ୍ ମାନେ ଯାହା ବି କହିଲେ କି you both are very good artist, ଆମେ ସମସ୍ତେ ଜାଣିଛୁ ତମେ ଏତେ ବଢ଼ିଆ ବଢ଼ିଆ ପରଫର୍ମ କର, ନେକ୍ସଟ ଟାଇମ୍ ଆହୁରି ବଢ଼ିଆ କରିବ।
ସଲିଲ ଭାଇ
ଓକେ।
ଚଲୋ, ପ୍ଲିଜ୍ ଟେକ୍ ଇଟ୍।
ଓକେ, ତ ଏମାନଙ୍କ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଛି ନେକ୍ସଟ ପରଫର୍ମାନ୍ସ ଦେଖିବା, କିନ୍ତୁ ତା ପୂର୍ବରୁ କଟକରେ କ'ଣ କ'ଣ ଫେମସ୍ ମୋତେ ଏଲି ତମେ କୁହ।
ମୁଁ ଜାଣିଛି କଟକରେ ଦହିବରା, ଆଣ୍ଡ ଆମେମାନେ ଯେତେବେଳେ ସୁଟିଂ କରିବା ପାଇଁ ଏଠିକି ଆସୁ, ଓବିୟସଲି ଆମେ ସମସ୍ତେ ଦହିବରା ଖାଇବା ପାଇଁ ପ୍ରଥମେ କହୁ।
କିନ୍ତୁ ଯେତେବେଳେ ବାଲିଯାତ୍ରା ହୁଏ ସେତେବେଳେ ଗୋଟେ ଜିନିଷ ବହୁତ ଫେମସ୍ ଥାଏ ଏବଂ ବାଲିଯାତ୍ରା ଗଲା ମାନେ ଯଦି ସେଇ ଜିନିଷଟା କି ନ ଖାଇକି ଆସେ, ଲାଗେ କି ଗୋଟେ ବଡ଼ ଜିନିଷ ମିସ୍ କରିଦେଇଛ।
ଠୁଙ୍କାପୁରୀ।
ଏକ୍ଜାକ୍ଟଲି।
ତ ଆଜି କ'ଣ ଆମକୁ ଏଇଠି ଖାଇବା ପାଇଁ ମିଳିବ ନା କ'ଣ?
ଖାଇବା ପାଇଁ ମିଳିବନି। ମୁଁ ଏଇଥିପାଇଁ ଲିଙ୍କ ଦଉଛି because ଠୁଙ୍କାପୁରୀକୁ ନେଇକି ବହୁତ ଜଣଙ୍କର ବହୁତ କିଛି ଏକ୍ସପିରିଏନ୍ସ ଥିବ, କିନ୍ତୁ ଯେଉଁମାନେ ଘରେ ବସିକି ଆଜି ଓଡ଼ିଶାର ବେଷ୍ଟ ଡ୍ରାମେବାଜ ଦେଖୁଛନ୍ତି, ଦବଙ୍ଗ ଠୁଙ୍କାପୁରୀର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ନେବେ ଲାଇଫରେ।
ତ ଦେଖିବା ଏଇ ଆକ୍ଟକୁ କରିବା ପାଇଁ କିଏ ଆସୁଛନ୍ତି, ଶୁଭଲକ୍ଷ୍ମୀ ଏବଂ ଅଙ୍କିତା। ତ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
मन बलवान लागे चट्टान रहे मैदान में आगे। जो झुंझार हो
साले तुझको इतनी छेद करूंगा, इतनी छेद करूंगा कि साले कंफ्यूज हो जाएगा, कहां से खाना खाएगा और कहां से सांस लेगा। ମୁଁ ଭୁବନେଶ୍ୱର ସଲମାନ ଖାନ ନୁହେଁ ବେ, ମୁଁ ହଉଛି କଟକର ଦବଙ୍ଗ ସଲମାନ ଖାନ। ଆସିଗଲା ଆସିଗଲା ଦବଙ୍ଗ ବାଲା ଠୁଙ୍କାପୁରୀ ଦୋକାନ। ପ୍ଲେନ୍ ଠୁଙ୍କାପୁରୀ 10 ଟଙ୍କା, ସ୍ପେଶାଲ ଠୁଙ୍କାପୁରୀ 15 ଟଙ୍କା, ଡବଲ ସ୍ପେଶାଲ 20 ଟଙ୍କା, ଏକ୍ସଟ୍ରା ସ୍ପେଶାଲ 25 ଟଙ୍କା, ଆଉ ଡବଲ ଏକ୍ସଟ୍ରା ସ୍ପେଶାଲ 30 ଟଙ୍କା, ସଣ୍ଡେ ସ୍ପେଶାଲ 35 ଟଙ୍କା।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା
ଓହୋ, ପ୍ରବଳ ଭୋକ। ଆଜି କ'ଣ ବାରବାଟୀ ପଡ଼ିଆରେ ଗୋଟେ ହେଲେ ବି ଠୁଙ୍କା ପୁରୀ ଦୋକାନ ନାହିଁ ନା କ'ଣ?
ଓ ବାବୁ, ଓ ବାବୁ, ଏଇଠି ଏଇଠି ଦେଖା ହଉନି କି?
ନା ନା।
ଏଇଠି ବା କେଡ଼ା କେଡ଼ା ଅକ୍ଷର ଲେଖା ହେଇଛି ଦବଙ୍ଗ ବାଲା ଠୁଙ୍କାପୁରୀ ଦୋକାନ।
ତମକୁ କ'ଣ ଦେଖାଯାଉନି? ମୁଁ ପରା ଅନ୍ଧ, ଆଖିରେ କଳା ଚଷମା ପିନ୍ଧିଛି।
ଓ ଏ ସିଆଡ଼େ କୁଆଡ଼େ ଯାଉଛ?
ଆଉ କାଇଁ କାଇଁ?
ମୋ ଦୋକାନଟା ଏଠି। ଏଇଠି ସେଠି ନୁହଁ ମ।
ବସି? ଆଉ କାଇଁ ମ?
ଏଇଠି ଏଇଠି। ଚିଆର ଖଣ୍ଡେ ପାଉନାହାନ୍ତି।
ହଁ, ହଉ, କୋଉ ଭେରାଇଟିର ଠୁଙ୍କା ପୁରୀ ଅଛି କହିଲ ଟିକେ?
एक बार जो मैं बोल देता हूँ तो फिर दोबारा नहीं बोलता।
फिर
ଓ ବାବୁ, ଠୁଙ୍କାପୁରୀ ବାବା ନାହିଁ। ଶୁଣ, ତମେ ବି ଅନ୍ଧ, ଠୁଙ୍କାପୁରୀ ପଢି ପାରିବନି କଣ କଣ ଅଛି, ମୁଁ ବି କିଛି କହିପାରିବିନି କଣ କଣ ଠୁଙ୍କାପୁରୀ ଅଛି, ମୋ ମନ ନାହିଁ। ଗୋଟେ କାମ କର, ଘରକୁ ପଳାଅ।
କଣ ହେଲା? ଘରକୁ ପଳେଇବି? ହଁ, ଭଲ କଥା କହୁଛ। ଆଉ ଗୋଟେ କାମ କର, ଲୋକମାନେ ତ ଖାଇକି ସବୁ ଅଇଁଠା ଚାମଚ ପକେଇଥିବେ, ତାକୁ ଆଣ, ମୁଁ ଶୁଙ୍ଘିକି କହିଦେବି ମୋର କୋଉ ଭେରାଇଟିର ଠୁଙ୍କା ପୁରୀ ଦରକାର। ହଁ।
ଶୁଙ୍ଘିକି କହିଦେବ?
ହଁ।
ତମ ଘ୍ରାଣ ଶକ୍ତି କଣ ଏତେ ପ୍ରବଳ?
ଆର ଜନ୍ମରେ କୁକୁର ଥିଲ ବୋଧେ। ଠିକ ଅଛି, ଠିକ ଅଛି, ଠିକ ଅଛି। ରୁହ ରୁହ, ଏଇ ଏଇଟା ନିଅ ଅଇଁଠା ଚାମଚ। ଏଇ ଏଇଠି ବା, ଏଇଠି। ଗୋଟେ ଫୋନ କଲାଣି। ହ୍ୟାଲୋ, ହଁ, ଦବାଙ୍ଗ ବାଲା ଠୁଙ୍କା ପୁରୀ କହୁଛି। କ'ଣ ହେଲା? ଡବଲ ଏକ୍ସଟ୍ରା ସ୍ପେଶାଲ ଦରକାର ତ? ଦୁଇଟା? ଆଉ 15 ମିନିଟ୍ ଭିତରେ ଡେଲିଭରି କରିଦେଉଛି। ହଁ, ରଖୁଛି ରଖୁଛି ରଖୁଛି।
ଆରେ ଭାଇ।
କ'ଣ?
ଏଇଟା ପ୍ଲେନ୍ ଠୁଙ୍କା ପୁରୀ ନା?
ହଁ, ୟାର ରେଟ୍ 10 ଟଙ୍କା। ଆକୁ ବିନା ଚାମଚ ପ୍ଲେଟ୍ରେ ତମ ହାତକୁ ଦିଆହବ, ତମେ ଖାଇବ।
ଏଇଟା ସ୍ପେଶାଲ ଠୁଙ୍କା ପୁରୀ ନା?
ହଁ, ଓ ବାବୁ, ଏଇଠି ଏଇଠି।
କାଇଁ?
ୟାର ରେଟ୍ 15 ଟଙ୍କା। ଆକୁ ପ୍ଲେଟ୍ ଚାମଚରେ ଦିଆହବ ଯେ, କିନ୍ତୁ ଅଧୁଆ।
ଚି ଚି, ତାହେଲେ ତମେ କୋଉଥିରେ ଧୁଆ ଚାମଚ ପ୍ଲେଟ୍ ଦଉଛ?
ରୁହ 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 ରୁହ। ହଁ, ଏଇଟା ଶୁଙ୍ଘ।
କାଇଁ?
ଏଇଠି ଶୁଙ୍ଘୁନ, ଏଇଟାରେ ଧର। ଏଇଟା ଏକ୍ସଟ୍ରା ସ୍ପେଶାଲ ଠୁଙ୍କା ପୁରୀ। ଏହାର ଦାମ ହଉଛି 25 ଟଙ୍କା। ଆକୁ ପୁରା ଆମେ ସାବୁନ ପାଣିରେ ଧୋଇକି ଦଉଛୁ।
ଏଇଟା ଡବଲ ଏକ୍ସଟ୍ରା ସ୍ପେଶାଲ ଠୁଙ୍କା ପୁରୀ ନା?
ହଁ, ୟାର ରେଟ୍ ହଉଛି 30 ଟଙ୍କା। ଆମେ ଅନ୍ୟ ସବୁଥିରେ କଳ ପାଣି ଦେଇଦଉ, କିନ୍ତୁ ଆ ଦେହରେ ଆକ୍ୱାଗାର୍ଡ ପାଣିଟା ଦଉ। ଆଉ
ଚି ଚି, କଳ ପାଣି ଦଉଛ? କଟକ ସହରରେ ପାଇପ୍ ଫାଟିଛି, ଡେଙ୍ଗୁ ହବ।
ସେଇ ତ। ଓ ବାବୁ, ଇଆଡ଼େ ଦେଖ, ଅନେଇ ପାରିବନି, ଅନ୍ଧ। ଓ ବାବୁ, ଆମେ ସବୁ ଅନ୍ୟ ସବୁ ଠୁଙ୍କା ପୁରୀରେ ଅଇଁଠା ହାତରେ ଦେଇଦଉ, କିନ୍ତୁ ଏଇ ଠୁଙ୍କା ପୁରୀ ସାଙ୍ଗେ ଆମେ ପୁରା ସାବୁନରେ ହାତ ଧୋଇକି ଦଉ।
ଏଇଟା ସଣ୍ଡେ ସ୍ପେଶାଲ ଠୁଙ୍କା ପୁରୀ ନା?
ହଁ, କାରଣ ସପ୍ତାହ ସାରା ମୁଁ ଗାଧାଏନି, ଖାଲି ସଣ୍ଡେରେ ଗାଧାଏ। ଆଉ ସେଇଦିନ ଯୋଉଟା ଦିଏ ସେଇଟା ସଣ୍ଡେ ସ୍ପେଶିଆଲ। ଆଉ ୟାର ରେଟ୍ ହଉଛି 35 ଟଙ୍କା।
ଚି ଚି ଚି, ମୋର କିଛି ତମ ଠୁଙ୍କା ପୁରୀ ଦରକାର ନାହିଁ, ମୁଁ ଯାଉଛି।
ଓ ଓ ଓ ବାବୁ, ଓ ରଘୁଆ, ର, ଖାଇକି ଯିବୁ। ବ ବ, ଏଇଠି ଏଇଠି ବ।
ହଉ ହଉ, ଜୋରେ କିନ୍ତୁ ଭୋକ ହେଲାଣି। ଆଉ କ'ଣ ଭେରାଇଟିର ଠୁଙ୍କା ପୁରୀ ଅଛି କହିଲ ଟିକେ?
ଆଉ ଗୋଟେ ଭେରାଇଟିର ଠୁଙ୍କା ପୁରୀ ଅଛି ଯେ, ହେଲେ ସେଟା ଦେଇ ହବନି ପରା, ତା ରେଟ୍ଟା ଅଧିକା।
ଯୋଉ ଭେରାଇଟି ହଉ, ଯେତେ ଟଙ୍କା ହଉ, ତମେ ବ୍ୟସ୍ତ କ'ଣ ପାଇଁ ହଉଛ? ତମେ ଖାଲି ମତେ ଥରେ ଚାମଚଟା ଶୁଙ୍ଘେଇ ଦିଅ, ମୁଁ କହିଦେବି ମୋର କୋଉ ଭେରାଇଟିର ଠୁଙ୍କା ପୁରୀ ଦରକାର। ହଁ।
ଅଇଁଠା ଚାମଚ ତ ସବୁ ସରିଗଲା। ଏଇଠି ଗୋଟାଏ ଅଇଁଠା ଚାମଚ ଅଛି। ଏ ପ୍ରିୟା, ଏଟା ଟିକେ ତ ଡ୍ରେସ୍ ଘଷିକି ଦେଲୁ। ହସି ହଉନା ଟିକେ।
ଚାମଚ କେତେବେଳେ ଦେବେ?
ହଁ, ନଉଛି ନଉଛି। ଏଇ ଏଇଠି ନିଅ ନିଅ, ଶୁଙ୍ଘିକି କୁହ, ମୁଁ ତା ରେଟ୍ଟା କହିଦେବି।
ଆହା ଆହା, କି ପରଫ୍ୟୁମ୍ ବାସ୍ନା! ଏଇଟା ନିଶ୍ଚୟ ସୁନ୍ଦର ସ୍ପେଶାଲ ଠୁଙ୍କା ପୁରୀ ହେଇଥିବ। ହଁ।
ହଁ, ଏଇଟାକୁ କେବଳ ସୁନ୍ଦର ଝିଅମାନଙ୍କୁ ଦିଆ ହୁଏ, ଆଉ କାହାକୁ ଦିଆ ହୁଏନି।
ଜାଣିଛି ଜାଣିଛି, ଏଇ ଠୁଙ୍କା ପୁରୀ ସାଙ୍ଗେ ସାଙ୍ଗେ ପ୍ରିୟା ମ୍ୟାଡାମ ଖାଇକି ଯାଇଛନ୍ତି। ହଁ।
ହଁ, ତୁମ ଘ୍ରାଣ ଶକ୍ତି କ'ଣ ଏତେ ପ୍ରବଳ?
କହିଲ କଣ, ଦବଙ୍ଗ ଠୁଙ୍କା ପୁରୀ। ଜାଣିନୁ ରେ ପୁଅ, ଏ ଅନ୍ଧମାନଙ୍କର ଘ୍ରାଣ ଶକ୍ତି କେତେ ପ୍ରଖର। ନେ ପୁଅ, କିଳା ନେ ନେ ନେ, ଭଲରେ ଶୁଙ୍ଘ, ଖାଇଦିଅ ଟିକେ, ଜୋରେ ତ ଭୋକ ହେଲାଣି। ନବୁ ଖାନି, ଡେରି ହେଲାଣି।
ଚାଲ, ଏବେ ଆମ ଜଜେସଙ୍କ ପାଖକୁ ଯିବା। ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ।
ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଲା ଅଙ୍କିତାଙ୍କର ସେଇ ଭଏସ୍, ପୁଣି ସେ ପୂର୍ବ ଭଏସ୍ ପଳେଇ ଆସୁଛି ତୁମର, ତାକୁ ଟିକେ ଜଗିବାକୁ ଚେଷ୍ଟା କର। ଶୁଭଲକ୍ଷ୍ମୀ, ପ୍ରଥମରୁ କହୁଛି ଯେ ଆର୍ଟରେ ସେମିତି ବିଶେଷ କିଛି କମେଡ଼ି ପାର୍ଟ ନଥିଲା, ତଥାପି ତୁମେ ଚେଷ୍ଟା କରୁଛ କରିବା ପାଇଁ, ତ ଦୁଇ ଜଣ ଯାକ ଅଭିନୟ ଭଲ ଲାଗିଲା।
Thank you Debu ଭାଇ। ପ୍ରିୟା।
ଏଇ କ୍ୟାରେକ୍ଟର ତମେ ଯେଉଁ ପ୍ଲେ କଲ ସଲମାନ ଖାନଙ୍କର ଦବଙ୍ଗ କ୍ୟାରେକ୍ଟର, ସେଇ କ୍ୟାରେକ୍ଟରର the best part ଥିଲା ତମର ୱାକ୍, ଯେଉଁଟାକି ତମେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ସେଇ ୱାକ୍ ପୁରା ଦବଙ୍ଗ ଭଳିଆ ହିଁ ୱାକ୍ କରୁଥିଲ।
ବାକି ଯେହେତୁ ତମ ଭଏସ୍ ଟିକେ ଚେଞ୍ଜ ହେଉଛି ଆଣ୍ଡ ଭଏସ୍ର ଟିକେ ପ୍ରୋବ୍ଲେମ୍ ଅଛି, ତ ସମହାଉ ଗୋଟେ ଗୋଟେ ଜାଗାରେ ଠିକ୍ସେ ଶୁଭୁନଥିଲା, ଅଡିବଲ୍ ନଥିଲା। ଆଣ୍ଡ ଶୁଭଲକ୍ଷ୍ମୀ, ତମେ ଯେହେତୁ ସୁସୁ କରିଦେଇଛ, ତ ଏତେ ବଡ଼ ଝିଅଟା ସୁସୁ କଲେ ବିଲକୁଲ ଭଲ ଲାଗୁନି। ଘରେ ଦେଖିଲେ ଲୋକମାନେ ଭାବିବେ ଏ କ'ଣ ମୁତ୍ରୀଟା ଗୋଟେ କହିବେ ତାପରେ ଗୋଟେ। ତ ବହୁତ ବଢ଼ିଆ ଅନ୍ଧୁଣୀ କ୍ୟାରେକ୍ଟର କରିବା ଏତେ ଇଜି ନୁହଁ, ବହୁତ କଷ୍ଟ, ଜଣାପଡ଼ିଯାଏ କି ସତ ଅନ୍ଧ ନା ମିଛ ଅନ୍ଧ। ବଟ୍ ତମେ ଏତେ ଷ୍ଟାର୍ଟିଂରୁ ଆସିଲ, ଗଳି ପଡ଼ିଲ, ଉଠିଲ, ବାଡ଼ି ଧରିକି ଚାଲିଲ, ଥ୍ରୁ ଆଉଟ୍ ଲାଗୁଥିଲା କି ଗୋଟେ ପ୍ରପର ଅନ୍ଧୁଣୀ ତମେ। ସୋ ଓଭରଅଲ୍ ଦୁଇ ଜଣଙ୍କ ପରଫର୍ମାନ୍ସ ଭଲ ଥିଲା।
Thank you Priya.
Thank you so much.
Sritam ଭାଇ?
ଯେଉଁ ଅପର ଲେବୁଲକୁ ଯିବା କଥା ସେ ଲେବୁଲ ପର୍ଯ୍ୟନ୍ତ ଯାଇପାରିଲାନି, ମାନେ ପହଞ୍ଚି ପାରିଲାନି। ତେଣୁ ଓଭରଅଲ୍ ପରଫର୍ମାନ୍ସ ହେଉଛି ମୋତେ ଟିକେ ହେଉଛି ଏମିତି ଝୁଲା ଝୁଲା ଲାଗିଲା। Okay, all the best.
Okay, so thank you ଜଜେସ୍। ଏବେ ଦେଖିବା ସଲିଲ ଭାଇଙ୍କୁ କେମିତି ଲାଗିଛି ଆକ୍ଟ।
କମେଡ଼ିଟା ଗୋଟେ ମେଡ଼ିସିନ ଭଳିଆ, ଟିକେ ଓଭରଡୋଜ୍ ହେଇଗଲେ ବି ଭଲ ଲାଗେନି, କମିଗଲେ ବି ଭଲ ଲାଗେନି। ତେଣୁ ତମମାନଙ୍କୁ ଆକ୍ଟ କଲାବେଳକୁ ନିଶ୍ଚିତ ଭାବରେ ନିଜକୁ ଭଲ ଲାଗୁନଥିବ, ଅଭିନୟ କଲାବେଳକୁ ଟିକେ କମିଗଲା, କିନ୍ତୁ ତମମାନେ ଭଲ ଆକ୍ଟର। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ଆଗକୁ ବହୁତ ଭଲ ହେବ। Wish you all the success.
Thank you.
Thank you. So ଏବେ ଦେଖିବା ତମର ଆକ୍ଟକୁ ନେଇକି ଆମ ଜଜେସ୍ ମାନେ କେତେ ସ୍କୋର ଦଉଛନ୍ତି। ପ୍ରଥମେ ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ। ଦେବ ଭାଇ?
ଦୁଇ ଜଣଙ୍କ ପାଇଁ।
8.5।
8.5. Okay.
Priya?
Same 8.5.
8.5।
Sritam bhai? 8.
8।
Okay, thank you so much judges. ତ ସଲିଲ ଭାଇ ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି ଏବଂ ତମେ ଦି ଜଣ ଯାହା ବି ଜଜେସ୍ ମାନେ କହିଲେ, take care of that and ଖୁସି ଖୁସି ଯାଇକି ବସି ପଡ଼। Okay, thank you so much.
Chalo, thank you. ଇଏ ଲାଗୁଛି କି ଏ ମଞ୍ଚ ସେମାନଙ୍କ ପାଇଁ, ୱିଦାଉଟ୍ ଡ୍ରାମେବାଜ ଏ ମଞ୍ଚ କିଛି ବି ନୁହଁ। ବଟ୍ ଏବେ ସବୁଠୁ ବଢ଼ିଆ ଜିନିଷ ହେଉଛି କି ଏବେ ଯେଉଁ ଆକ୍ଟ ହେବ, ତମେ ଅପରେସନ ବିଷୟରେ ଶୁଣୁଛ କି ନାହିଁ?
ଅପରେସନ ମାନେ କେତେ ଟାଇପ୍ର ଅପରେସନ ଅଛି, କୋଉ ଅପରେସନ?
ବହୁତ ସାରା ଅପରେସନ ଅଛି, କିନ୍ତୁ ମୁଁ ଯୋଉଟା କହୁଛି ଅପରେସନ ଫୁଲମାଳ।
ମାନେ ଆମର ନେକ୍ସଟ ଆକ୍ଟଟା ଅଛି ଅପରେସନ ଫୁଲମାଳ।
ହଁ, ତ ମୁଁ ଚାହୁଁଛି ସେମାନେ ଏଇଠିକି ଆସନ୍ତୁ ଯେ ଅପରେସନ ସହିତ ଫୁଲମାଳ କ'ଣ, ମାନେ ମାରିମୁରା ଦେବେ ନା କ'ଣ?
ଓକେ, କ'ଣ ସମ୍ପର୍କ, କ'ଣ ଲିଙ୍କ ଫିଙ୍କ ଅଛି ସେମାନେ କହିବେ। ତ ଟିମ୍ ପଟାକାରୁ ଆସୁଛନ୍ତି ଜ୍ୟୋତି ଆଦିତ୍ୟଙ୍କ ସହିତ ଇସି ସ୍ମୃତିରେଖା, ପଳେଇ ଆସ।
I am Doctor Circuit, MBBS FRGCD YMLKOSWZDB। बोले तो पूरा लंबा डिग्री, कटक कोलकाता। बोले तो ये अपन का डिग्री है। By the way, my name is Doctor Circuit.
Sir,
My only wife's name is Close Circuit.
Sir,
My only son's name is Short Circuit.
Sir,
ଏତେ ବଡ଼ ପାଟିରେ କ'ଣ ଡାକୁଛ? ମୁଁ ଗୋଟେ କାଲା ନା କ'ଣ? କ'ଣ ହେଇଛି?
ମରିଗଲି ସାର୍, ମରିଗଲି, ବଞ୍ଚାନ୍ତୁ।
यम है हम, हम है यम।
ମୋ
ଓ ସରି ସରି ସରି, ଡକ୍ଟର है हम, हम है ଡକ୍ଟର। କ'ଣ ହେଇଛି?
ମୁଣ୍ଡ।
ଓ, ସେଇ ମୁଣ୍ଡ ପାଇଁ ତାହେଲେ ଏତେ ସବୁ କାଣ୍ଡ। ତମ ନାଁ
ସାର୍ ବିକି, ବିକି, ବିକି।
କ'ଣ? କ'ଣ? ଏତେ ବଡ଼ ପାଟିରେ କ'ଣ କହୁଛ? ମୁଁ ଗୋଟେ କାଲା ନା କ'ଣ?
ସାର୍ ଅରିଜିନାଲ ନା ଭିକାରୀ?
ଏଇଟା ତାହେଲେ ତମ ଡୁପ୍ଲିକେଟ୍ ନା?
ଆଜ୍ଞା ହଁ ସାର୍।
ତମ ବାପାଙ୍କ ନାଁ କ'ଣ?
କାଙ୍ଗାଳି ସାହୁ, କାଙ୍ଗାଳି ସାହୁ, କାଙ୍ଗାଳି ସାହୁ,
କ'ଣ କ'ଣ? ଏତେ ବଡ଼ ପାଟିରେ କ'ଣ କହୁଛ? ମୁଁ କଣ କାଲା ନା କ'ଣ? ତାଙ୍କ ବାପାଙ୍କ ନାଁ?
ଫକୀର ସାହୁ।
ଏତେ ବଡ଼ ପାଟିରେ କ'ଣ କହୁଛ? କ'ଣ ଭାବିଲ ମୁଁ କାଲା ନା କ'ଣ? ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଖାନଦାନୀରେ ସବୁ କ'ଣ କାଙ୍ଗାଳି, ଭିକାରୀ, ଫକୀର? କିଏ ଭଲ ମଣିଷ ନାହାନ୍ତି?
ସାର୍ ଆପଣ ମୋ ଟ୍ରିଟମେଣ୍ଟ କରିବେ ନା ଶ୍ରାଦ୍ଧ କରି ପିଣ୍ଡ ପକାଇବେ ଯେ ମୋ ସାତ ପୁରୁଷଙ୍କ ନାଁ ପଚାରୁଛନ୍ତି? ମୁଁ କ'ଣ କାଲା? ମତେ ଏଡେ ବଡ଼ ପାଟିରେ କହୁଛନ୍ତି?
ମୁଁ କଣ କାଲା? ଉଠ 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 ଉଠ। ଓକେ ଓକେ, ଫାଇନ୍ ଫାଇନ୍। ଏବେ କ'ଣ ହେଇଛି କୁହ।
ସାର୍ ମୋ ଛାତି।
ହେଁ, କ'ଣ ସାଙ୍ଗେ ସାଙ୍ଗରେ କହୁଥିଲ ମୁଣ୍ଡ ହେଲା ବୋଲି, ସାଙ୍ଗେ ସାଙ୍ଗେ ତମ ଛାତିକୁ ପଳେଇ ଆସିଲା?
ସାର୍ ମୋ ମୁଣ୍ଡ ହଉଥିଲା, ମାନେ ପେନ୍ ହଉଥିଲା। ଆପଣଙ୍କ ସାର୍ ଯୋଉ ରାଉ ରାଉ ହେଲି, ମୋ ମୁଣ୍ଡ ପେନ୍ଟା ଛାତି ପେନ୍କୁ ପଳାଇଲା।
Okay okay.
Sir ଗଲା,
କ'ଣ ହେଲା?
ସାର୍ ଗଲା, ସାର୍ ଗଳି ପଇଲା।
କ'ଣ ହେଲା? କ'ଣ ଗଳି ପଡ଼ିଲା?
ସାର୍ ଛାତିରେ ପେଟ ଖସି ଆଇଲା, ଛାତି ପେନ୍ଟା ପେଟ ଭିତରକୁ ଖସି ଆଇଲା ସାର୍।
କ'ଣ? ତାହେଲେ ଏବେ ତ ତମର ଗୋଟେ ଅର୍ଜେଣ୍ଟ ଅପରେସନ କରିବାକୁ ପଡ଼ିବ।
ଅପରେସନ?
ହଁ, ଗୋଟେ ଅପରେସନ ପୁରା କ୍ଲିୟର କରିଦେବ। Operation, operation, operation.
ମୋ ମୁଣ୍ଡ ବିନ୍ଧୁଥିଲା, ଶଳା 3 ଟଙ୍କିଆ ମେଡିସିନ ଖାଇଲେ କମି ଯାଇଥାନ୍ତା। ଏ କ'ଣ କହିଲା ଅପରେସନ କରିବ? ମୁଁ ଏତେ ପଇସା କୋଉଠୁ ଆଣିବି ସାର୍? ମୋ ପାଖରେ ଏତେ ପଇସା ନାହିଁ।
ବ୍ୟସ୍ତ ହନା, ଡକ୍ଟର ସର୍କିଟର ଅପରେସନ ବିନା ଅସ୍ତ୍ରରେ ମାଗଣାରେ ହୁଏ।
ମାଗଣା ରୁହେ ସାର୍, କରିଦିଅନ୍ତୁ।
ହଁ, ଚାଲ ଶୋଇବାକୁ।
କୁଆଡ଼େ? କା ସାଙ୍ଗରେ?
ଶୋଇବାକୁ ଚାଲ।
କହିଲେ କାହା ସାଥିରେ? ତୋ ପାଇଁ ଗୋଟେ ଲୋକ ମଗେଇବି। ଚାଲ ଚୁପଚାପ ଶୋଇବାକୁ।
ସାର୍, ଓଲଟେଇକି ନା ପାଲଟେଇକି?
ମୁଣ୍ଡ ଉପରେ ଶୋଇବୁ, ଓଲଟେଇକି ଚାଲ।
ଓଲଟେଇକି?
ହଁ।
ଆଜ୍ଞା ସାର୍।
ହଁ, ଚାଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତ ଲୋକ ଉଜାଗର। ଟିକେ ସମ୍ମାନ ଦେଇ ଶୋଇବ ନା। ଡେରି କାହିଁ ହଉଛି ସାର୍? ଆସନ୍ତୁ, ନହେଲେ ମୋ ଘରବାଲି ବାଡ଼େଇବ। ଏ ସାର୍, ସାର୍, ଆପଣ କହିଛି ଷ୍ଟେଥୋସ୍କୋପ ଏଗୁଡ଼ା ନ କାଢି ଫୁଲମାଳ କାହିଁ କାଢିଛନ୍ତି? ୟାକୁ କଣ କରିବେ?
ବୁଝିଲୁ ବେଟା?
ଆଜ୍ଞା ସାର୍।
ଏଇଟା ମୋ ଲାଇଫର ଫାଷ୍ଟ ଅପରେସନ ତ?
ଆଜ୍ଞା ସାର୍।
ଯଦି ସକ୍ସେସ୍ ହେଲି ତାହେଲେ ମୁଁ ପିନ୍ଧିବି।
ହେଲି ଆପଣ ପିନ୍ଧିବେ।
ପିନ୍ଧିଲି।
ପିନ୍ଧିଲି, ଏ ସରି।
ଭଲ ଲାଗୁଛି କି ନାହିଁ?
ମସ୍ତ ଲାଗୁଛି।
ଆଉ ଯଦି ଫେଲ୍ ହେଲି?
ହେଲି କଣ?
ତୁ ପିନ୍ଧିବୁ।
ଆଜ୍ଞା, ମୁଁ ପିନ୍ଧିବି। ମାରିଦବ।
ଅପରେସନ, ଅପରେସନ,
ମରିଗଲି।
ଅପରେସନ। ଆଜି ବି ଏ 20 ଟଙ୍କାର ଫୁଲମାଳାଟା ବି ଲସ୍।
ସାର୍, ମୋ 150 ଟଙ୍କିଆ ଚପଲଟା ଥୋଇ ଯାଇଛି, ଅନେଇଥିବେ।
ଅପରେସନ ହେଇପାରିଲାନି।
ଟାଟା।
ଜଜେସ୍ ମାନଙ୍କୁ ପଚାରିବା ଡିରେକ୍ଟଲି କି ତାଙ୍କୁ କେମିତି ଲାଗିଲା, ତୁମ ଅପରେସନ ଠିକ୍ ଠାକ୍ ହେଲା ନା ନାହିଁ। ହେଲା ତ ଆରମ୍ଭ କରିବା ଶ୍ରୀତମ ଭାଇଙ୍କ ପାଖରୁ।
ଦୁଇ ଜଣ ଭିତରେ କୋଅର୍ଡିନେସନ୍ ବହୁତ ବଢ଼ିଆ ଥିଲା। ହଁ, ଠିକ୍ କଥା, ଏ ଆକ୍ଟରେ ସେମିତି କିଛି ବହୁତ ଗୁଡ଼େ କରିବାର ସେମିତି କିଛି ଘଟଣା ନଥିଲା, ସେଇ ଷ୍ଟାଣ୍ଡାର୍ଡ଼ର ନଥିଲା, ବଟ୍ କିନ୍ତୁ ଆଙ୍କର ଆକ୍ଟିଂ ୱାଇଜ୍ ବହୁତ ବଢ଼ିଆ ଥିଲା, କୋଅର୍ଡିନେସନ୍ ବହୁତ ସୁପର ଥିଲା। All the best.
Thank you Sritam Priya.
ଭାଇ।
Act was good. ଯେତିକି ଯାହା ବି କହିଲେ ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗିଲା। ବିଛୁଆତ ମାନଙ୍କୁ ଆଉ କମେଣ୍ଟ ଦେଇହେବନି କିଛି।
Thank you so much.
All the best.
ତ ଦେବୁ ଭାଇଙ୍କି ପଚାରିବା।
ଜ୍ୟୋତି, ଏଇ ଆର୍ଟରେ ମୋତେ ତମ ଅଭିନୟ ସ୍ମୃତିରେଖା ଅଭିନୟଠୁ ଟିକେ ଭଲ ଲାଗିଲା।
Okay, so thank you ଜଜେସ୍। ଏବେ ଦେଖିବା ସଲିଲ ଭାଇଙ୍କୁ ଆମର ଏଇ ପରଫର୍ମାନ୍ସ କେତେ ବଢ଼ିଆ ଲାଗିଛି।
ଜ୍ୟୋତି ବହୁତ ବଢ଼ିଆ ଜାତୀୟ କମେଡ଼ିଆନ ଭଳିଆ କଲା। ମୁଁ ଛୋଟବେଳେ ଏମିତି ଅଭିନୟ କରୁଥିଲି। ଅନେଷ୍ଟଲି ମନ ଭିତରୁ ଫୋରକାଷ୍ଟ କରି କହୁଛି, ତମେ ବହୁତ ଭଲ ଅଭିନେତା, ଭଲ କମେଡ଼ିଆନ ହେଇକି ବାହାରିବ।
ବାପରେ, ମାନେ it's really big compliment.
ତ ବର୍ତ୍ତମାନ ଡିରେକ୍ଟଲି ଯିବା ଜଜେସ୍ ମାନଙ୍କ ପାଖକୁ ଆଉ ଦେଖିବା ସ୍କୋର କେତେ କେତେ ମିଳୁଛି। ଆରମ୍ଭ କରିବା ପ୍ରିୟାଙ୍କ ପାଖରୁ। 8.5 ଦି ଜଣଙ୍କ ପାଇଁ। Okay, thank you so much.
Sritam ଭାଇ?
ଏଇଟା ହେଉଛି ଜ୍ୟୋତି।
9,
8.5 ସ୍ମୃତିରେଖାଙ୍କ ପାଇଁ। ଓକେ।
ଏଇଟା ହେଉଛି ସ୍ମୃତିରେଖା ପାଇଁ।
ଦେବ ଭାଇ? 8।
ଏଇଟା ହେଉଛି ଜ୍ୟୋତି ପାଇଁ।
8.5। Thank you so much.
ଜଜେସ୍। ସଲିଲ ଭାଇ ବି ମଧ୍ୟ ତାଙ୍କର ହିଡେନ୍ ମାର୍କସ୍ ଦେଇସାରିଛନ୍ତି। ତମେ ଦୁଇ ଜଣ ଯାଇକି ନିଜ ନିଜ ଜାଗାରେ ବସିଯାଅ।
ଏଇଠି ସରିଯାଇଛି ଗାଲା 6ର ଦିଟା ରାଉଣ୍ଡ, ମାନେ ସେଗମେଣ୍ଟ 1 ଆଣ୍ଡ ସେଗମେଣ୍ଟ 2, ଯୋଉଠି ଆପଣ ବୋଥ୍ ଡୁଏଟ୍ ଆଉ ଟ୍ରାୟୋ ପରଫର୍ମାନ୍ସ ଦେଖି ସାରିଛନ୍ତି। ବର୍ତ୍ତମାନ
ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ଯେଉଁ ଟାଇମ୍ଟା ଆମେ ଜମା ବି ଚାହୁଁନା କି ଆମ ଜଜେସ୍ ମାନେ କାହାକୁ ଗୋଟେ ଏଲିମିନେଟ୍ କରନ୍ତୁ, ଯିଏ ଏଇ ମଞ୍ଚରେ ଆମକୁ ଛାଡ଼ିକି ଯାଆନ୍ତୁ। ବଟ୍ ୟେସ୍, ତା ପୂର୍ବରୁ ବହୁତ ସାରା ବି ଟ୍ୱିଷ୍ଟ ଅଛି, ଯେଉଁ ଟ୍ୱିଷ୍ଟକୁ ଓପନ୍ କରିବା ପାଇଁ ହେଲେ ଆମକୁ ଆମ ଜଜେସ୍ ମାନଙ୍କୁ ଏଇ ଷ୍ଟେଜ୍କୁ ଡାକିବା ପାଇଁ ପଡ଼ିବ। ସୋ ମୁଁ ମୋର ତିନି ଜଣ ଜଜେସ୍ ଏବଂ ତା ସହିତ ସଲିଲ ଭାଇଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏ ଷ୍ଟେଜ୍କୁ ପଳେଇ ଆସନ୍ତୁ।
ପୁଣି ସେଇ ବିଗ୍ କ୍ୱେଶ୍ଚନ କି କିଏ ଆଜି ସେଇ ଲକି କଣ୍ଟେଷ୍ଟାଣ୍ଟ ଯାହାଙ୍କ ପାଇଁ ଡାବର ରେଡ୍ ଜେଲ୍ ପୁଣି ଆସିକି ଯାଦୁ ଚଲେଇବେ?
କିଏ ହବ performer of the round?
ତାଙ୍କର ଆନାଉନ୍ସ କରିବା ପୂର୍ବରୁ ଆମେ ଡାକିଦେବା Dabur red ଜେଲ୍କୁ।
Dabur Red Gel.
Please come.
ତ ଏବେ time performer of the round କିଏ ସିଏ ହେବେ ଯାହାକୁ ଏଇ ଡାବର ରେଡ୍ ଜେଲ୍ ତରଫରୁ ଗୋଟେ ଯାଦୁ ମିଳିବ, ମାନେ ନେକ୍ସଟ ରାଉଣ୍ଡରେ ତାଙ୍କ ପାଇଁ ନୋ ଏଲିମିନେସନ୍।
ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ୟଶମା।
ସୋ ୟଶବନ୍ତ, ତମକୁ ସେ ଯାଦୁ ମିଳିବ।
ଇଏ ହେଉଛି ଡାବର ରେଡ୍ ଜେଲ୍ କା ଯାଦୁ।
ୟେସ୍, ସୋ ଇଏ ଡାବର ରେଡ୍ ଜେଲ୍ ର ଯାଦୁ ମିଳି ଯାଇଛି।
ପ୍ରୋଟେକ୍ସନ ଆଉ ଫ୍ରେଶନେସ୍ ତ ତମେ ଏମିତି ଦାନ୍ତ ଘଷିକି ସବୁବେଳେ ଦାନ୍ତକୁ ଚିକ୍ ଚିକ୍ କରିକି ଦାନ୍ତ ଦେଖାଉଥାଅ।
ଆଣ୍ଡ ତା ସହିତ ତମକୁ ଡାବର ରେଡ୍ ଜେଲ୍ ତରଫରୁ ଗୋଟେ ଗିଫ୍ଟ ମିଳୁଛି।
ତ କଂଗ୍ରାଚୁଲେସନ ୟଶବନ୍ତ, ତମେ ହଉଛ ଓଡ଼ିଶାର ବେଷ୍ଟ ଡ୍ରାମେବାଜର ପ୍ରଥମ ଫାଇନାଲିଷ୍ଟ।
ଚଲୋ, ସେଇ ଖୁସିରେ ଯାଇକି ଜାଗାରେ ବସିଯାଅ।
Congratulations, thank you so much.
Thank you. And so ଏବେ ଟାଇମ୍ ହେଉଛି ବେଷ୍ଟ ଟିମ୍।
ଟିମ୍।
କିଏ ସିଏ?
ତାଙ୍କର ଟିମ୍ର ଲାଷ୍ଟ ଅକ୍ଷର ହେଉଛି କା।
ଏଇଟା କେମିତି କଥା? ଦି ଜଣଙ୍କ ପଟେ କା ଅଛି?
ଦିଟା।
ତା ପୂର୍ବ ଅକ୍ଷର ଟା ହେଉଛି ମା।
ମାନେ ଧମାକା।
ଟିମ୍ ଧମାକା।
ଟିମ୍ ଧମାକା,
Congratulations. So congratulations team Dhamaka, ତମମାନଙ୍କୁ ମିଳୁଛି ଡାବର ରେଡ୍ ଜେଲ୍ ତରଫରୁ the gift hamper.
Dabur Red Gel, thank you so much for being here. See you. Bye bye.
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 ତ ଆପଣ ନାଁ ଆନାଉନ୍ସ କରିବା ପୂର୍ବରୁ ଆମେ ଏବେ ଡାକିବା
Chhota Bheem.
Chhota Bheem, Chhota Bheem, Chhota Bheem, Chhota Bheem, Bheem Bheem Bheem, Chhota Bheem, Chhota Bheem, दिल का ये रंगीन।
ସୋ ଛୋଟା ଭୀମ ଆସି ଯାଇଛନ୍ତି, ଷ୍ଟ୍ରଙ୍ଗ ମ୍ୟାନ୍। ସୋ ଏବେ ମୁଁ ଦେବ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଦେବ ଭାଇ ଏବେ ସେଇ ଦୁଇ ଜଣଙ୍କର ନାଁ କୁହନ୍ତୁ ଯେଉଁ ଦୁଇ ଜଣ ଆମ ସହିତ ଆଗକୁ ବଢ଼ି ପାରୁନାହାନ୍ତି। କିଏ ସେ ଦୁଇ ଜଣ?
ସେଇ ସମୟ ସବୁତକ ପିଲା ଭଲ ଅଭିନୟ କରିଛନ୍ତି। ମୁଁ କାହାକୁ କାଟିବି କାହାକୁ ନାହିଁ ମୁଁ ନିଜେ ବି ଜାଣିପାରୁନି, ସେଥିପାଇଁ ମୁଁ କାଗଜ ଧରିଛି। କାଗଜରେ ରେଜଲ୍ଟ ଦେଖିବି, କାଳେ ଭୁଲ ଯିବି, ଭୁଲ କହିଦେବି।
ମାନେ ଫାର୍ଷ୍ଟ ଟାଇମ୍ ଏଇଟା, ମାନେ ଦେବ ଭାଇ ଆଜି କାଗଜ ଧରିକି ଆସିଛନ୍ତି।
ଆମ ସହିତ ଆଗକୁ ଯାଉନାହାନ୍ତି ଟିମ୍ ଫଟାକାରୁ ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
Okay. So sorry,
Sorry.
Team ଧମାକାରୁ ଶୁଭଲକ୍ଷ୍ମୀ ସାହୁ।
ଶୁଭଲକ୍ଷ୍ମୀ ଏବଂ ବର୍ଷା ଦୁଇ ଜଣ ଆମ ସହିତ ଆଗକୁ ଯାଇପାରୁନାହାନ୍ତି।
ତ ଯେହେତୁ ଛୋଟା ଭୀମ ଆମ ସହିତ ଅଛନ୍ତି ଏବଂ ସେ ସବୁବେଳେ ଷ୍ଟ୍ରଙ୍ଗ ରହିବା ପାଇଁ, ଜର୍ମସ୍ ଫ୍ରି ରହିବା ପାଇଁ ଆମକୁ ଆଡଭାଇସ୍ ଦିଅନ୍ତି ଏବଂ ଇନ୍ସପାୟାର କରନ୍ତି, ତ ତାଙ୍କ ହାତରୁ ତମେ କୁନି ପିଲା ଦିଟା ଯାଇକି ସାଭଲନର ଗିଫ୍ଟ ହ୍ୟାମ୍ପର ନେଇଯାଅ।
शक्ति धूम मचाए, सामने कोई टिक ना पाए। छोटा भीम, छोटा भीम, छोटा भीम, छोटा भीम, भीम भीम भीम, छोटा भीम, छोटा भीम।
ତା ସହିତ ତମ ଦୁଇ ଜଣଙ୍କ ପାଇଁ ଆହୁରି ବି ମଧ୍ୟ ଗିଫ୍ଟ ଅଛି। ତମକୁ ଡାଜଲର ଇଟର୍ନା ତରଫରୁ ମଧ୍ୟ ସୁନ୍ଦର ଗିଫ୍ଟ ମିଳୁଛି।
ମୋତେ ଆଜି ଜି ସାର୍ଥକ ଯେତିକି ବାଟକୁ ଆଣିଲା, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଏଡ଼େ ବଡ଼ ପ୍ଲାଟଫର୍ମରେ ଠିଆ ହେଇଛି, ମୋତେ ଓଡ଼ିଶା ଚିହ୍ନି ପାରୁଛି, ମୁଁ ସେଥିପାଇଁ ବହୁତ ଗର୍ବ କରୁଛି। କିନ୍ତୁ ସାର୍ଙ୍କ ସହିତ ମୁଁ ନାଗିନ ଡ୍ୟାନ୍ସ କରିପାରିଲିନି, ସେଥିପାଇଁ ମୋ ମନ ବହୁତ ଦୁଃଖ।
So sweet. କାନ୍ଦନି, ଆମେ ଏବେ କରିଦେବା।
ତମେ ବିଲକୁଲ କାନ୍ଦନି।
ହେଲା, ତମର ଲାଷ୍ଟ ଖ୍ୱାଇଶ ଆମେ ଫୁଲଫିଲ୍ ପକ୍କା କରିବା।
ସୋ ସଲିଲ ଭାଇ, ଯେହେତୁ ଆମ ସହିତ ଆପଣ ଥିଲେ ଏଇ ରାଉଣ୍ଡରେ, ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆପଣ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ବହୁତ ଖୁସି ଲାଗିଲା କି ଆପଣ ଏତେ ବ୍ୟସ୍ତ ଥାଇକି ଆପଣ ଆମ ଶୋ ପାଇଁ ଟିକେ ଟାଇମ୍ ଦେଲେ, ବହୁତ ଖୁସି ଲାଗିଲା। Thank you so much.
Thank you, thank you so much. ଏବଂ ତା ସହିତ ଯେଉଁମାନେ ଆଜି ଏଲିମିନେଟ୍ ହେଇନାହାନ୍ତି, ସେମାନେ ଡିରେକ୍ଟଲି ଯାଇକି ପହଞ୍ଚିଛନ୍ତି ଓଡ଼ିଶାର ବେଷ୍ଟ ଡ୍ରାମେବାଜର ସେମିଫାଇନାଲରେ।
Semi final.
ତ ଆପଣ ଜମା ଭୁଲିବେନି ନେକ୍ସଟ ଏପିସୋଡ ଦେଖିବାକୁ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଦେଖୁଥାନ୍ତୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟସ୍ ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2।
ଓଡ଼ିଶାର ବେଷ୍ଟ ଡ୍ରାମେବାଜ season 2, co-powered by Dazzler Eterna Savlon, special partner Gold Winner Refined Cooking Oil.
Refined cooking oil.
So ଦେଖା ହବ next episode. ସେତେ ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ and ଆମ ଶୋ ଦେଖୁଥାନ୍ତୁ। Thank you so much. Bye.
Bye.
ଟିକେ ଥୋଇସାରେ। ସବୁ ଜଗନ୍ନାଥଙ୍କ ଦୟା, ସବୁ ଜଗନ୍ନାଥଙ୍କ ଦୟା।